ଆପଣମାନେ ନିଶ୍ଚିନ୍ତ ଭାବରେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ସୁନ୍ଦର ମନ୍ଦିରଟିକୁ ନିହାତି ଦେଖିଥିବେ। ତ ଆମେ ଆଜି ଆସି ପହଞ୍ଚିଛେ ଅଯୋଧ୍ୟା, କ'ଣ ଭାବୁଛନ୍ତି? ନାଇଁ ମ, ଆମେ ପହଞ୍ଚିଛେ ଶ୍ରୀକ୍ଷେତ୍ର ମାନେ ପୁରୀରେ। ମୋ ପଛ ଭାଗରେ ଦେଖିପାରୁଥିବେ ପ୍ରଭୁ ରାମଚନ୍ଦ୍ରଙ୍କର ଏକ ସୁନ୍ଦର ମନ୍ଦିର ଏଇ ପୁରୀରେ ତିଆରି ହେଇଛି। ତ କ'ଣ ରହିଛି ଏ ଜାଗାରେ ଏଭଳି ହେବାର କାରଣ, ସେ ବିଷୟରେ ଜାଣିବା। ତ ସେଇଭଳି ସୁନ୍ଦର ତଥ୍ୟ ଜାଣିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ସାର୍ ଡାଏରୀର ଆଉ ଗୋଟିଏ ନୂଆ ପୃଷ୍ଠାକୁ। ଏଇ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଫି କିଛି ରହିଛି, ଏ ଜାଗାରେ ଟିକେଟ୍ ହେଉଛି। ଆସନ୍ତୁ ବୁଝିବା ପର ହେଡ୍ ପିଛା ଟିକେଟ୍ କେତେ ଟଙ୍କା ରହିଛି, କ'ଣ ରହିଛି। ଆସନ୍ତୁ। ପର ହେଡ୍ ପିଛା 50 ଟଙ୍କା। ଆଉ ଆମେ ବି ବର୍ତ୍ତମାନ ଟିକେଟ୍ କରିସାରିଛୁ। ଭାଇଙ୍କ ଠାରୁ ବୁଝିବା ଏଇଟା ଏଇ ମନ୍ଦିରଟା କେତେ ଦିନ ହେଲାଣି ଆଉ କେତେ ଦିନ ରହିବ।
ముందు బయలుదేరుతాను.
ଆସନ୍ତୁ ବୁଝିବା। ଭାଇ, ଏ ଜାଗାରେ ମନ୍ଦିରଟା କେତେ ଦିନ ହେଲାଣି?
ଏଟା ଗୋଟେ ମାସ ହେଲା, ଆହୁରି 6 ମାସ ରହିବ।
ଆହୁରି 6 ମାସ ରହିବ।
ହଁ,
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଇଛି ନା ଏମିତି ପ୍ରାଇଭେଟରେ କିଛି ହେଇଛି?
ଏଟା ପ୍ରାଇଭେଟ ହେଇଛି।
ପ୍ରାଇଭେଟ।
ପ୍ରାଇଭେଟରେ ହେଇଛି। ପ୍ରାଇଭେଟରେ କୋଉ ସଂସ୍ଥାଟି କରିଛି?
ଗ୍ରୁପ।
ଶ୍ରେୟସ ମିଡ଼ିଆ,
ବିଶ୍ୱନାଥ ଗ୍ରୁପ।
ବିଶ୍ୱନାଥ ଗ୍ରୁପ। ଆହୁରି 6 ମାସ ରହିବ ନାଇଁ କି?
ହଁ, 6 ମାସ।
ଆଚ୍ଛା,
6 ମାସ ଅଧିକ ବି ରହିବ, 6 ମାସ।
ଅଧିକ ପାଖାପାଖି ରହିପାରେ।
ପରମିଶନ 6 ମାସ ଅଛି।
ଆଚ୍ଛା, ଆମ ଲୋକେସନଟା ଟିକେ କହିଦେଲ।
ଏଇଠି ଲାଇଟ୍ ହାଉସ୍ ପାଖରେ।
ଲାଇଟ୍ ହାଉସ୍ ବାଂଲା,
ଲାଇଟ୍ ହାଉସ୍ ପାଖରେ।
ସୋନାର ବାଂଲା ପଛପଟେ।
ସୋନାର ବାଂଲା।
ଠିକ ଅଛି। ଆଉ ଆପଣମାନେ ତ ଭାଇଙ୍କ ମୁଖରୁ ଶୁଣିଲେ, ଏବେ ଆସନ୍ତୁ ଯିବା ଆଉ କିଛି ତଥ୍ୟ ଏଇ ମନ୍ଦିର ବିଷୟରେ ଜାଣି ରଖିବା। ଆସନ୍ତୁ ମୋ ସହିତ। ଆଉ ଏଇ ଜାଗାରେ ଦେଖନ୍ତୁ ଜୋତା ଷ୍ଟାଣ୍ଡ ମଧ୍ୟ କରାଯାଇଛି। ଏଇଟା ଫ୍ରି ଅଫ୍ କଷ୍ଟରେ ଅଛି। ଭାଇ, ଏଇଟା ଫ୍ରି ଅଫ୍ କଷ୍ଟ ନା ଫ୍ରି? ଆଉ ଏଇଠି ଦେଖିପାରୁଛନ୍ତି ଏ ଜାଗାରେ ଜୋତା ଷ୍ଟାଣ୍ଡଟି ରହିଛି। ବହୁତ ବଢ଼ିଆ ବ୍ୟବସ୍ଥା ବି ଅଛି। ମାନେ ଏଣ୍ଟ୍ରିରୁ ସାଟିସ୍ଫ୍ୟାକ୍ସନ୍ ଲାଗିଲାଣି। ଆହୁରି ବହୁତ ଜିନିଷ ରହିଛି। ଏଇଟା ଫ୍ରି ଅଫ୍ କଷ୍ଟରେ। ତଥାପି ଆସନ୍ତୁ ଭିତରକୁ ଯିବା, ଆହୁରି କ'ଣ ରହିଛି ଦେଖିବା। ଯିବା ପୂର୍ବରୁ ରାଇଟ୍ ସାଇଡ଼୍ରେ ଆପଣମାନେ ଏଇଠି ଗୋଟେ ବହୁତ ସୁନ୍ଦର ବ୍ୟାନରଟେ ହେଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ଦିବ୍ୟ ପ୍ରତିମା ମଧ୍ୟ ଏଠାରେ କଳାକୃତି ଭଳିଆ ରହିଛି। ଆଉ ଏଇଠି ଯେଉଁ ଭାଇ ଏଣ୍ଟ୍ରି ବେଳେ କହୁଥିଲେ ଗୋଟେ ଶ୍ରେୟସ ମିଡ଼ିଆ ଯେଉଁ ଆମର ଏଇଟା କରିଛି, ଏଇଠି ଦେଖନ୍ତୁ ତାର ନାଁ ନେମିଂ ବ୍ରାଣ୍ଡିଂ ମଧ୍ୟ ରହିଛି। ଦେଖିବା, ବହୁତ ସୁନ୍ଦର ଚାଲିଛି। ଆହୁରି ବହୁତ କିଛି ରହିଛି, ତଥାପି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ବାସ୍ ଇଏ ହେଉଛି ସେଇ ରାମ ମନ୍ଦିର। ମନ୍ଦିରଟି ସାଇଡ୍ ପାଖରୁ ବା ଗୋଟେ ସାଇଡ୍ରୁ ଏଇଭଳି ଦେଖାଯାଉଛି। ଏବେ ଫ୍ରଣ୍ଟକୁ ଯିବା, ତାର ଅପୋଜିଟ୍ ସାଇଡ୍ରେ ଆଉ କ'ଣ ଅଛି ସେ ସବୁକୁ ବି ଦେଖିବା। ଏ ଜାଗାରେ ଏଣ୍ଟ୍ରି, ଆଉ ଏ ଜାଗାରେ ଏଣ୍ଟ୍ରି ପାଇଁ କିଭଳି ବ୍ୟାନର ରହିଛି, ଆଉ ଏଠି ଲାଲ କାର୍ପେଟ ମଧ୍ୟ ପଡ଼ିଛି। ଆସନ୍ତୁ ଦେଖିବା। ଆଉ ଇଏ ହେଉଛି ତାର ଫ୍ରଣ୍ଟ ଭ୍ୟୁ। ଏଇ ଫ୍ରଣ୍ଟ ଭ୍ୟୁରେ ଆପଣମାନେ ଦେଖିବେ ଚାରି ଗୋଟି ହାତୀ ଆଉ ଦୁଇ ପାଖରେ ଦୁଇଟି ସିଂହ ମଧ୍ୟ ବନିଆଯାଇଛି। ବାସ୍ ଫ୍ରଣ୍ଟ ଭ୍ୟୁଟି ଏଇଭଳି କିଛି, ଯାହାକି ଆପଣମାନଙ୍କ ମନକୁ ନିହାତି ଚୋରାଇ ନେବ। ଦେଖିପାରୁଥିବେ ଫ୍ରଣ୍ଟ ଭାଗରେ କିଛି କଳାକୃତି ରହିଛି। ଆଉ ଉପର ଭାଗକୁ ଟିକେ ଲକ୍ଷ୍ୟ କରନ୍ତୁ, ମନ୍ଦିରଟିର କଳାକୃତି କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଏ। ତଥାପି ଚାଲନ୍ତୁ ଭିତରକୁ ଯିବା। ବ୍ୟାକ୍ ସାଇଡ଼୍ରେ ଆପଣମାନେ ଏଣ୍ଟ୍ରି ପଏଣ୍ଟର କିଛି ଭ୍ୟୁ ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ଗୋଟିଏ କଥା ଜଣାଇବାକୁ ଇଚ୍ଛା କରୁଛି, ଏଇସବୁ ଯେଉଁ କଳାକୃତି ଗୁଡ଼ିକ ତିଆରି ହୋଇଛି, ଏସବୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ପ୍ଲାଇର ମିଶ୍ରଣରେ ହୋଇଛି। ମାନେ ଟେମ୍ପୋରାରୀ ଭାବରେ ଅତି ସୁନ୍ଦର ଆଉ ଭବ୍ୟ ମନ୍ଦିରଟିଏ ଏଇଠି ତିଆରି କରାଯାଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରଟି ରହିବ ମାନେ ଏଇ ପାଖରେ ମଧ୍ୟ ଦେଖନ୍ତୁ ପ୍ରଭୁ ମହାବୀରଙ୍କର ମଧ୍ୟ ଏକ ସୁନ୍ଦର କଳାକୃତିଟି ଏଠାରେ ନିର୍ମାଣ କରାଯାଇଛି। ଆହୁରି ଭିତରେ ସୁନ୍ଦର ସୁନ୍ଦର ଜିନିଷ ରହିଛି, ଆମେ ଦେଖିବା, ସେସବୁକୁ ଜାଣିବା। ଯଦି କେବେ ଆମେ ଏଇ ଜାଗାକୁ ଆସି ନିଜ ଆଖିରେ ନ ଦେଖିବା, ତେବେ ବିଶ୍ୱାସ କରିବା ନାହିଁ ଏ ଜାଗାରେ ମଧ୍ୟ ଏତେ ସୁନ୍ଦର କଳାକୃତିମାନ ଅଙ୍କିତ ହୋଇଛି। ଦେଖନ୍ତୁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ପ୍ଲାଇକୁ ନେଇ କେତେ ସୁନ୍ଦର ଭାବରେ ଡିଜାଇନ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ଭାବରେ ଏ ସ୍ଥାନର ମହତ୍ଵ, ଏ ସ୍ଥାନର ମହିମା ଆମ ମନ, ପ୍ରାଣ, ହୃଦୟକୁ ସବୁ କିଛିକୁ ଚୋରେଇ ନେବାକୁ ବାଧ୍ୟ କରିବ। ଦେଖିପାରୁଥିବେ ଚାରିପାଖରେ କେବଳ ପ୍ଲାଇ ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସର କରାମତି। ଆଉ ଏଇ ସାଇଡ଼ଟି ହେଉଛି ତାର ଏକ୍ଜିଟ୍ ପଏଣ୍ଟ। ଗୋଟିଏ ପଟେ ଏଣ୍ଟ୍ରି ପଏଣ୍ଟ ଥିଲାବେଳେ ଆର ପଟ ସାଇଡ଼ରେ ତାର ରହିଛି ଏକ୍ଜିଟ୍ ପଏଣ୍ଟ। ଦେଖନ୍ତୁ, ଏଇ ସାଇଡ଼ଟାରେ ସେ ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ, ଆଉ ଏ ସାଇଡ଼ଟା ହେଉଛି ତାର ଏକ୍ଜିଟ୍ ପଏଣ୍ଟ। ଏହି ସ୍ଥାନର କାରୁକାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅଯୋଧ୍ୟା ଶୈଳୀରେ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଆଉ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର କଳାକୃତି। ଦୂରରୁ ଦେଖିଲେ ତ କିଛି ବି ଜଣାପଡ଼ିବ ନାହିଁ, କିନ୍ତୁ ପାଖରୁ ଦେଖିଲେ ଜଣାପଡ଼ୁଛି ଏସବୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ପ୍ଲାଇର ସମ୍ମିଶ୍ରଣରେ ତିଆରି କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏହି ସ୍ଥାନଟି ଅଯୋଧ୍ୟା ପୁରୀ ସଙ୍ଗମ ସ୍ଥଳୀରେ ନିର୍ମିତ, ଅର୍ଥାତ୍ ଶ୍ରୀକ୍ଷେତ୍ର ଧାମରେ ଅଯୋଧ୍ୟାର ଅନୁଭୂତି। ଦିନ ସମୟରେ ଯେଉଁ ମନ୍ଦିରଟି ଏତେ ସୁନ୍ଦର ଦେଖାଯାଉଛି, ଅନୁମାନ କରନ୍ତୁ ସଞ୍ଜ ସମୟରେ ଆଲୋକର ସାଜସଜ୍ଜାରେ ତାହା କେତେ ସୁନ୍ଦର ଦେଖାଯିବ। ଏତେ ଦିନର ଖରା ଆଲୁଅ ଅପେକ୍ଷା ଏଇ ଖରା ସମୟକୁ ଟିକେ ଆଭଏଡ଼ କରି ସଞ୍ଜ ସମୟରେ ଆସିଲେ ଆଉ ଟିକେ ବହୁତ ମଜାଦାର ଲାଗିବ। ଏ ଜାଗାର ସୁନ୍ଦରତା ଆହୁରି ସୁନ୍ଦର ଦେଖାଯିବ। ଫ୍ରଣ୍ଟର ଭ୍ୟୁ ତ ଆପଣମାନେ ଦେଖିଥିଲେ, ରାଇଟ୍ ସାଇଡ଼ର ଭ୍ୟୁ ବି ଦେଖିଥିଲେ। ଏବେ ଦେଖନ୍ତୁ ଲେଫ୍ଟ ସାଇଡ଼ର ଭ୍ୟୁଟି କେମିତି ଆସୁଛି।
ଚତୁଃପାର୍ଶ୍ୱ ଏତେ ସୁନ୍ଦର ଭାବରେ ଡିଜାଇନ ପ୍ରସ୍ତୁତ କରାଯାଇଛି।
କେବଳ ଯେ ମନ୍ଦିରର ବାହ୍ୟ ଭାଗକୁ ସୌନ୍ଦର୍ଯ୍ୟକରଣ କରାଯାଇଛି ତା ନୁହେଁ, ମନ୍ଦିରର ବାହ୍ୟ ଭାଗ ଯେତିକି ସୌନ୍ଦର୍ଯ୍ୟ ଆଉ ଆକର୍ଷଣୀୟ, ଏହାର ଗର୍ଭଗୃହ ଆଡ଼କୁ ଗତି କଲେ ଅନୁଭୂତି ସେତିକି ଗମ୍ଭୀର ଏବଂ ଦିବ୍ୟ ହୋଇଉଠେ। ଭିତରକୁ ପ୍ରବେଶ କଲା ମାତ୍ରେ ହିଁ ଚତୁର୍ଦିଗରେ ଏକ ଅଲୌକିକ ସ୍ପନ୍ଦନ ଅନୁଭୂତ ହୁଏ। ଶ୍ରୀକ୍ଷେତ୍ର ମାଟିର ପବିତ୍ର ବାୟୁମଣ୍ଡଳ ସହିତ ଏହି ଗର୍ଭଗୃହର ଶାନ୍ତ ପରିବେଶ ମନ ଓ ଆତ୍ମାକୁ ଏକ ଅପୂର୍ବ ଶାନ୍ତି ପ୍ରଦାନ କରେ। ଆଉ ଫାଇନାଲି ଆମେ ସେଇ ସ୍ଥାନରେ ପହଞ୍ଚିଗଲେ ଯାହାଙ୍କୁ ଦର୍ଶନ କରିବା ପାଇଁ ଆମେ ଆଜି ଏତେ ବାଟ ଆସିଛେ। ଏବେ ଦର୍ଶନ କରନ୍ତୁ ସେଇ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହି ଭବ୍ୟ ଏବଂ ମନୋମୁଗ୍ଧକର ରୂପକୁ। ପ୍ରଭୁ ରାମଚନ୍ଦ୍ରଙ୍କର ସେଇ ପ୍ରତିମାର ଗଠନ ସତେ ଯେପରି ପ୍ରତ୍ୟେକ ଭକ୍ତର ହୃଦୟକୁ ସିଧାସଳଖ ସ୍ପର୍ଶ କରୁଛି। ଅଯୋଧ୍ୟା ଧାମର ସେଇ ଦିବ୍ୟ ଅନୁଭୂତି ଆଜି ପୁରୀ ମାଟିର ଏହି ପବିତ୍ର ଗର୍ଭଗୃହରେ ଜୀବନ୍ତ ହୋଇ ଉଠୁଛି।
ନୂଆ ରାମ ମନ୍ଦିରଟିର ଲୋକେସନଟିକୁ ପାଇଯିବେ ଆପଣମାନେ ଲାଇଟ୍ ହାଉସ୍ ହୋଟେଲ ସୋନାର ବଙ୍ଗଳା ପାଖରେ। ତ ନିହାତି ଭାବରେ ଆସନ୍ତୁ। ଏଇପଟ ସାଇଡ଼୍ କି ଦେଖନ୍ତୁ, ଏଇପଟ ସାଇଡ଼୍ରେ ରହିଛି ସି ବିଚ୍ ଆଉ ଏଇପଟ ସାଇଡ଼୍ରେ ରହିଛି ଆମର ସେଇ ନୂତନ ମନ୍ଦିରଟି। ତ ଯଦି କେବେ ପୁରୀ ଆସୁଛନ୍ତି, ପୁରୀରେ ଏଇ ଜାଗାରେ ହେଇଥିବା ନୂତନ ଭାବରେ ରାମ ମନ୍ଦିରକୁ ନିହାତି ଆସନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।